ସରକାର ସମୟରେ ବିଗତ ବିଭିନ୍ନ ସରକାରକୁ ସେମାନେ ତାଙ୍କ ଆଖି ଆଗରେ ଦେଖି ସାରିଛନ୍ତି। ଲଢ଼ୁଥିଲେ, କେବେ କରୁଥିଲେ, ନିଶ୍ଚିତ ଭାବରେ ସେ କଥା ଗଲା। କିନ୍ତୁ ବର୍ତ୍ତମାନ ଲୋକ ପରିବର୍ତ୍ତନ ହେଇସାରିଲେଣି।
ନମସ୍କାର, ବାଦଲ ଟକ୍ସକୁ। ନୂଆପଡ଼ାର ବାଇ ଇଲେକ୍ସନ ପାଇଁ ତିନି ଦଳର ପ୍ରଚାର ଷ୍ଟାର୍ଟ ହେଇସାରିଛି। ଗାଁଠୁ ସହର ପର୍ଯ୍ୟନ୍ତ ତିନି ଦଳର କ୍ୟାଣ୍ଡିଡେଟକୁ ନେଇକି ଆଉ ହେଭିୱେଟ୍ ନେତାମାନେ ଭୁବନେଶ୍ୱରଠୁ ଧରିକି ଅଲ୍ ଓଭର ଓଡ଼ିଶାର ନେତାମାନେ ଆସିକି ନୂଆପଡ଼ାରେ ପହଞ୍ଚି ସାରିଲେଣି ଆଉ ନିଜ ନିଜର ପ୍ରାର୍ଥୀକି ନେଇକି ପ୍ରଚାର ମଇଦାନରେ ଜୋରସୋର ଚାଲିଛି। ଆମ ସହିତ ସିଧାସଳଖ ଅଛନ୍ତି 2024ର ହେଭିୱେଟ୍ ବିଧାୟକ ବା ଭାରତୀୟ ଜନତା ପାର୍ଟିର ଯିଏ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକକୁ ମଇଦାନରୁ ହରେଇଥିଲେ ଆଉ ଇଏ ନିଜେ ବିଜୟ ଲାଭ ହେଇଥିଲେ। ସିଧାସଳଖ ସିଏ ଅଛନ୍ତି। ଆଉ ଏଇଠୁ ନୂଆପଡ଼ାରୁ କଣ୍ଟାମାଳ ମାତ୍ର ପଡ଼ୋଶୀ ନିର୍ବାଚନ କହିଲେ ଅତ୍ୟୁକ୍ତି ହେବନି। ସିଧାସଳଖ ସେ ଷ୍ଟାର କ୍ୟାମ୍ପେନର ଅଛନ୍ତି ଆଉ କୁମନା ବ୍ଲକର ଦାୟିତ୍ୱରେ ବି ଅଛନ୍ତି। ସିଧାସଳଖ ଆମେ କଥା ହେବା, ଲକ୍ଷ୍ମଣ ବାଗ ଆମ ସହିତ ସିଧାସଳଖ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଆପଣଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହେଉଛି କମନା।
ଆଜ୍ଞା।
ଆପଣ କମନାର ଯୋଉଟା ସେନ୍ସିଟିଭ ଜାଗା, ଯୋଉଟା ସେନ୍ସିଟିଭ ବ୍ଲକ, ବିଜୁ ଜନତା ଦଳର ଗଡ଼ କହୁଥିବା କମନା ବ୍ଲକରେ ଆପଣ ଦାୟିତ୍ୱ ନେଇଛନ୍ତି। ଆଉ କମନା ବ୍ଲକର ହାଲଚାଲ କେମିତି ଅଛି?
ଦେଖନ୍ତୁ, ସବୁଠୁ ସୁନ୍ଦର ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର।
ଟ୍ରିପଲ ଇଞ୍ଜିନ ନା?
ନା,
ସାଇଡରେ ଆପଣ ଛତିଶଗଡ଼ ବଡ଼, ସେ ବି ବିଜେପି ସରକାର।
ଡବଲ ଇଞ୍ଜିନର ସରକାର। ଆଉ ଡବଲ ଇଞ୍ଜିନର ସରକାରରେ ନେତୃତ୍ୱ ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାରର ନେତୃତ୍ୱ ଅଛି ଏଠି। ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ଏଠି ଲଢ଼ୁଛନ୍ତି ଏବଂ ଇଏ ନିର୍ବାଚନ ଜୟ ଢୋଲକିଆ ଲଢ଼ୁନାହିଁ।
ଏଠି ମନମୋହନ ସାମଲ ଲଢୁଛନ୍ତି।
ଏଇ
ରାଜ୍ୟ ସଭାପତି ବିଜେପିର।
ଏଇ ନିର୍ବାଚନ ଲଢ଼ୁଛନ୍ତି କୁମନାର ଜନସାଧାରଣ। କୁମନାର ଜନସାଧାରଣ ଏ ନିର୍ବାଚନକୁ ଲଢ଼ୁଛନ୍ତି। କୁମନାର ଜନସାଧାରଣ ଏ ନିର୍ବାଚନରେ ଯାହାକୁ ତାଙ୍କର ସମର୍ଥନ ଦେବେ, ଯାହାକୁ ଭୋଟ ଦେଇକିରି ଜିତେଇବେ, ତାଙ୍କର ନିଷ୍ପତ୍ତି ତାଙ୍କ ହାତରେ ଅଛି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କୁମନାବାସୀ ସମସ୍ତେ ଉଚ୍ଚ ଶିକ୍ଷିତ, ସମସ୍ତେ ଜାଣିଛନ୍ତି ବିଗତ ସରକାର ସମୟରେ ବିଗତ ବିଭିନ୍ନ ସରକାରକୁ ସେମାନେ ତାଙ୍କ ଆଖି ଆଗରେ ଦେଖି ସାରିଛନ୍ତି।
ଲକ୍ଷ୍ମଣ ବାବୁ, ଏଠି ଆପଣ ଜାଣିଥିବେ ପୂର୍ବତନର ସରକାର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ନାୟକ ଦାୟିତ୍ୱ ନେଉଛନ୍ତି। ସେ ରାଜନୀତିରେ ମାହିର। ଆପଣଙ୍କର ଏଟା ସରକାର ଆସିଲା ପରେ ପ୍ରଥମ ଥର କରିକି ବାଇ ଇଲେକ୍ସନ ଲଢୁଛନ୍ତି। ସେ ବହୁତ ବାଇ ଇଲେକ୍ସନ ଲଢିଛନ୍ତି ଆଉ ସେମାନଙ୍କର ପ୍ରଥମ ବିରୋଧୀ ଦଳରେ ବାଇ ଇଲେକ୍ସନ।
କେବେ ଥିଲେ, କେବେ ଲଢ଼ୁଥିଲେ, କେବେ କରୁଥିଲେ, ନିଶ୍ଚିତ ଭାବରେ ସେ କଥା ଗଲା। କିନ୍ତୁ ବର୍ତ୍ତମାନ ଲୋକ ପରିବର୍ତ୍ତନ ହେଇସାରିଲେଣି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ନୂଆପଡ଼ା ବିଧାନସଭାର ଜନସାଧାରଣ ଯେଉଁଭଳି ଗୋଟେ ମାନେ ମନୋଭାବ ରଖିଛନ୍ତି, ଯେଉଁଭଳି ଗୋଟେ ନେତୃତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମୂଲ୍ୟ ଭୋଟକୁ ଠିକ୍ ଆସନ୍ତା ନଭେମ୍ବର 11 ତାରିଖ ଦିନ ଠିକ୍ ଜାଗାରେ ଦେବେ ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ 50,000 ଉର୍ଦ୍ଧ୍ୱ ଭୋଟରେ ଜିତେଇକିରି ପଠେଇବେ। ଆଉ ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ତଥା ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ନୂଆପଡ଼ାର ବିକାଶ
ଏଠି ବାରମ୍ବାର ବିରୋଧୀ ପ୍ରେସମିଟ୍ କରିକି କହୁଛନ୍ତି ଯେ ନା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପୁତ୍ରକୁ ଜୟକୁ ହାଇଜାକ୍ କରିଦେଇଛି ବିଜେପି ବୋଲି। ବାରମ୍ବାର ବିଜୁ ଜନତା ଦଳ ପ୍ରେସମିଟ୍ କରିକି କହୁଛନ୍ତି, ବାରମ୍ବାର କଂଗ୍ରେସ ପ୍ରେସମିଟ୍ କରିକି କହୁଛନ୍ତି। ଏମାନଙ୍କୁ ଆପଣ କୋଉ ହିସାବରେ ଜବାବ ଦେବେ?
ଏଠିକାର ଯେଉଁମାନେ ଯେଉଁଭଳି ଭାଷା କରୁଛନ୍ତି, ଜୟ ଭାଇ ଗୋଟେ ଶିକ୍ଷିତ ଯୁବକ ଆଉ ଜୟ ଭାଇକୁ ସେମାନେ ଚାହୁଁଥିଲେ ହାଇଜ୍ୟାକ୍ କରିବା ପାଇଁ। ଜୟ ଭାଇ ରାଜୁ ଢୋଲକିଆଙ୍କର
ବିଜେଡି ଚାହୁଁଥିଲା ଜୟକୁ ହାଇଜାକ୍ କରିବା ପାଇଁ।
ହଁ, ବିଜେପି ଚାହୁଁଥିଲା ତାକୁ ହାଇଜ୍ୟାକ୍ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଜୟ ଭାଇ ଲୋକଙ୍କର ଜୟ ଭାଇ, ସେ ରାଜୁ ଭାଇଙ୍କର ଯେଉଁଭଳି ଏପଟ ସମୟରେ ସ୍ନେହ ମମତା ଥିଲା, ଲୋକଙ୍କର ସେବା କରିଥିଲେ, ସେ ଜାଣିପାରିଲେ ଲୋକ ତାକୁ ସ୍ୱୀକାର କରିବେ ନାହିଁ, ଜୟ ଭାଇକୁ ସ୍ୱୀକାର କରିବେ ଆଉ ଭାରତୀୟ ଜନତା ପାର୍ଟିର ସରକାରରେ ସ୍ୱୀକାର କରିବେ।
ଆଉ ଜୟ ଯୋଉ ରାଜୁ ଢୋଲକିଆ ଦେହାନ୍ତ ପରେ ଜୟ ଢୋଲକିଆ ସିମ୍ପାଥି ଭୋଟ ମିଳିବ କି? ଆପଣ ତ ରାଜନୀତିରେ ବରିଷ୍ଠ ରାଜନେତା, ଆପଣଙ୍କୁ ସିମ୍ପାଥି ଭୋଟ ମିଳିବ କି, ଆପଣଙ୍କୁ ଆଶା ଲାଗୁଛି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା, ସମସ୍ତେ ରାଜୁ ଭାଇକୁ ବିଗତ ଚାରି ଚାରି ଥର ବିଧାୟକ ବନେଇ ସାରିଛନ୍ତି।
ରାଜୁ ଭାଇର କ୍ୱାଲିଟି ଅଛି, ରାଜୁ ଭାଇର ବ୍ୟବହାର ସମ୍ପର୍କ ଭଲ। ଯାର ବାପ ବୁଘେ ଘୋଡ଼ା, ତାର ପୁଅ ଥୋଡ଼ା ଥୋଡ଼ା। ଆଉ ରାଜୁ ଭାଇଙ୍କର ପୁଅ ଜୟ ଭାଇ, ନିଶ୍ଚିତ ଭାବରେ ରାଜୁ ଭାଇ ଯେଉଁଭଳି ଲୋକଙ୍କ ପାଖରେ ସ୍ନେହ ମମତା ଦେଉଥିଲେ, ଯେଉଁଭଳି ଲୋକଙ୍କର ସେବା କରୁଥିଲେ, ତାଠୁ ଚାରିଗୁଣା ଜୟ ଭାଇ କରିପାରିବ।
ଚାରିଗୁଣା ଜୟ ନିହାତି ଭାବରେ କରିବ। ଆଉ ବାରମ୍ବାର ଆଲିଗେସନ ଆସୁଛି ଯେ ନା ଏଠି ଆଦିବାସୀ 96,000 ଆଦିବାସୀ ଭୋଟର ଅଛନ୍ତି। ଆଉ କଂଗ୍ରେସର ପ୍ରଦେଶ କଂଗ୍ରେସର ସଭାପତି ପିସିସି ଭକ୍ତଚରଣ ଦାସ କହୁଛନ୍ତି, ଆମେ ଆଦିବାସୀ ଜଣଙ୍କୁ କ୍ୟାଣ୍ଡିଡେଟ୍ କରାଇଛୁ ଘାସୁରାମ ମାଝୀକି, ଆଉ ସିଏ 2024ରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲା, ଆଉ ନିହାତି ଭାବରେ ଆମେ ଆଦିବାସୀ ଭୋଟ ଆମକୁ ଆସିବ ବୋଲି ବାରମ୍ବାର ସେ ପ୍ରେସମିଟ୍ କରିକି କହୁଛନ୍ତି।
ସରକାର କେବେ କେଉଁ ପାର୍ସନାଲି ଜାତିର ବିକାଶ କରନ୍ତି ନାହିଁ। ସରକାର କରନ୍ତି ଜନସାଧାରଣଙ୍କର ବିକାଶ, ଲୋକଙ୍କର ବିକାଶ। ଲୋକଙ୍କର ସରକାର ଅଛି ଆଉ ଭାରତୀୟ ଜନତା ପାର୍ଟି ଲୋକଙ୍କର ସରକାର ପାଇଁ, ଲୋକଙ୍କର ବିକାଶ କରିବା ପାଇଁ ଏଠି ପ୍ରାର୍ଥୀ ଦେଇଛି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ନୂଆପଡ଼ାର ସମସ୍ତ ଜନସାଧାରଣ ସବୁ ଜାତି ଧର୍ମ ନିର୍ବିଶେଷରେ ଜୟ ଭାଇକୁ ବହୁତ ସଂଖ୍ୟାରେ ଭୋଟ ଦେବେ। ସମସ୍ତେ ଜାଣିସାରିଲେଣି। ଲୋକ ଯାହା ଦିଅନ୍ତୁ, ଯାହା ଠକନ୍ତୁ, ଠକିବାର କାର୍ଯ୍ୟ ଆଉ ନୂଆପଡ଼ାରେ ଚଲିବ ନାହିଁ।
ଏଇଟା ଆମେ କହୁନୁ, ନୂଆପଡ଼ାବାସୀ କହୁଛନ୍ତି ଯେ 24 ବର୍ଷର ସରକାର, ନୂଆପଡ଼ାରେ କ୍ୟାଣ୍ଡିଡେଟ୍ ମିଳାନି, ଆଉ ଅତବିରାରୁ ଗୋଟେ କ୍ୟାଣ୍ଡିଡେଟ୍ ଆଣିକି ମହିଳା କାର୍ଡ ଖେଳିବା ପାଇଁ ଏଇଠି ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆକୁ ଟିକେଟ ଦେଇଛନ୍ତି। ଆଉ ଏଠି ଆମେ ସିଧାସଳଖ କଥା ହେବା ଲକ୍ଷ୍ମଣ ବାବୁକୁ। ଆଉ ଇଏ ସ୍ନେହାଙ୍ଗିନୀ ଛୁରିଆକୁ ନୂଆପଡ଼ାବାସୀ ନିହାତି ଭାବରେ ଗ୍ରହଣ କରିବେ ନା କରିବେନି?
ନା, ମୁଁ ଦୁଃଖ ଲାଗୁଛି, ନୂଆପଡ଼ା ଭଳିଆ ଗୋଟେ ଶିକ୍ଷିତ ଅଞ୍ଚଳରେ ଏଠି ଅନେକ ମାନେ ପ୍ରାର୍ଥୀ ଅଛନ୍ତି, ଅନେକ ଆଶାୟୀ ଥିଲେ। ଆଉ ନୂଆପଡ଼ାର ପ୍ରାର୍ଥୀଙ୍କୁ ଯଦି ଆଜି ଗୋଟେ ଦଳ ନୂଆପଡ଼ା ଏରିଆରେ ଗୋଟେ ପ୍ରାର୍ଥୀ ନ ମିଳିଲା, ନିଜ ଅଞ୍ଚଳର ଲୋକକୁ ଏଭଳି ଗୋଟେ ଆଭଏଡ଼ କଲାଗଲା, ଏଭଳି ମାନେ ଗୋଟେ ଯେଉଁ ବିଧାୟକ ପ୍ରାର୍ଥୀ ହେବାର ନୂଆପଡ଼ା ଅଞ୍ଚଳରେ ଯୋଗ୍ୟ ପ୍ରାର୍ଥୀ ମିଳିଲେ ନାହିଁ ବିଜୁ ଜନତା ଦଳକୁ, ଏଇଟା ଦୁଃଖର କଥା। ସେ ଯାହା କରିଛନ୍ତି, ଯାହା ତାଙ୍କର ଗୁଣ, ଯାହା ଶିଖିଛନ୍ତି, ଯାହା ତାଙ୍କ ଆଗରୁ ଚଲି ଆସୁଛି, ସେଇଭଳିଆ ତାଙ୍କର ପ୍ରାର୍ଥୀପତ୍ର ଚୟନ କରିବାରେ, ପ୍ରାର୍ଥୀ ଚୟନ କରିବାରେ ଜୋରଦାର ମୂଲକତାର କରିଛନ୍ତି ଓ ନିଶ୍ଚିତ ଭାବରେ ତାର ଜବାବ ନୂଆପଡ଼ାବାସୀ ଦେବେ।
ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ଆଉ 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିକି ଯାଇଛନ୍ତି। ତାର ଆଫେକ୍ଟ ପକେଇବ କି ନିହାତି ଭାବରେ ଇଏ ବାଇ ଇଲେକ୍ସନ ବା ଜୟକୁ କିଛି ଲାଭବାନ ହବ କି? ବିଜେପି ଏଠି ଶକ୍ତିଶାଳୀ ହବ କି?
ଏଭଳି କିଛି ନୂଆପଡ଼ାକୁ ଅଧିକ ଅର୍ଥ ଦେଇନି।
1100 କୋଟି ଟଙ୍କା ଆଜ୍ଞା।
ନୂଆପଡ଼ାର ଅଧିକାର ଦେଇଛନ୍ତି। ନୂଆପଡ଼ାକୁ ଯେଉଁଭଳି ଅଧିକାର ଆଗରୁ ଦିଆଯିବା କଥା, ସେଇ ଅଧିକାର ଯେତେବେଳେ ନିର୍ବାଚନ ଘୋଷଣା ହୋଇନଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପ୍ରତି ନିଜର ସୁନୟନ ରଖିକିରି ବିଭିନ୍ନ ପ୍ରୋଜେକ୍ଟ କରିବା ପାଇଁ ଆଉ ବିଭିନ୍ନ ବିକାଶମୁଖୀ କାର୍ଯ୍ୟ କରିବା ପାଇଁ 1100 କୋଟି ଟଙ୍କା ଦେଇଛନ୍ତି।
ଏଠି ଯୋଉ ତିନି କ୍ୟାଣ୍ଡିଡେଟ୍ ଥିଲେ, ପ୍ରସନ୍ନ ପାଢ଼ୀ କୁହନ୍ତୁ କି ଯଦୁମଣି ବାବୁ କୁହନ୍ତୁ କି ବି ବସନ୍ତ ପଣ୍ଡାଙ୍କର ପୁଅ ଅରିନ୍ଦମ କଥା କୁହନ୍ତୁ କି, ଏଇ ତିନି ଜଣ କୁଆଡ଼େ ଧୃତରାଷ୍ଟ୍ରର ଭୂମିକାରେ ରହିବେନି ତ?
ବିଲକୁଲ ରହିବେନି। ଭାରତୀୟ ଜନତା ପାର୍ଟି ବିଚାରଧାରାର ପାର୍ଟି। ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ସହମତିରେ ଜୟ ଭାଇକୁ ସମର୍ଥନ କରିଛନ୍ତି, ସମସ୍ତେ ସମର୍ଥନ ଦେଇଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ଜୟ ଭାଇ ସମସ୍ତଙ୍କୁ ନେଇକରି ନୂଆପଡ଼ା ବିଧାନସଭାର ବିଧାୟକ ହେବ।
ଆଉ ଆମେ ଦେଖିଛୁ 2024ରେ କଣ୍ଟାମାଳରୁ ଲଢ଼ିଥିଲେ ପୂର୍ବତନର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକକୁ ନିଜେ ଲକ୍ଷ୍ମଣ ବାଗ ହରାଇଥିଲେ। ଆଉ ଏଠିକି ତାଙ୍କର ଯାହା ଶୁଣାଯାଉଛି, ବିଜୁ ଜନତା ଦଳରୁ ସିଏ ଲାଷ୍ଟ ୱିକ୍ରେ ଡେଟ୍ ଫିକ୍ସ କରିନାହାନ୍ତି, ନବୀନ ପଟ୍ଟନାୟକ ଆସୁଛନ୍ତି କ୍ୟାମ୍ପେନ୍ ପାଇଁ କି। ଆଉ ସିଧାସଳଖ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ କଲେ ନୂଆପଡ଼ାବାସୀଙ୍କୁ କିଛି ଆଫେକ୍ଟ ପକେଇବ କି? ବିଜୁ ଜନତା ଦଳ ଶକ୍ତିଶାଳୀ ହେବ କି?
ନୂଆପଡ଼ାବାସୀ ସେତେ କମଜୋର ନୁହଁ। ନୂଆପଡ଼ାକୁ କିଏ ବି ଆସନ୍ତୁ, କିଏ ବି ଆସନ୍ତୁ ପ୍ରଚାର ପାଇଁ, ନୂଆପଡ଼ାବାସୀ ତାଙ୍କ ନିଜ ଭୋଟ ନିଜ ହାତରେ ଦେବେ, ନିଜେ ଦେଖିକିରି ଦେବେ, ନିଜେ ଭାବିକିରି ଦେବେ, ଚିନ୍ତିକିରି ଦେବେ।
ଆଜ୍ଞା, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ସେ ଭାଷା ବି ଆପଣ ଜାଣିଛନ୍ତି, ଆପଣ ଡାଇରେକ୍ଟ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ହରେଇଛି ନା ମୁଁ ଲକ୍ଷ୍ମଣ ବାଗ ବୋଲି, କୋଉଟା ଆପଣଙ୍କୁ ଲୋକଙ୍କୁ ଜଣାଉଛନ୍ତି?
ମୁଁ ସେଭଳି କିଛି କହିନି। ଯେହେତୁ 24 ବର୍ଷର ସରକାର ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ପ୍ରାର୍ଥୀ ଥିଲେ, କଣ୍ଟାବାଞ୍ଜିରେ ଲୋକଙ୍କୁ ଟଙ୍କା ପଇସାରେ ଗଧେଇ ଦେଇଥିଲେ, କିନ୍ତୁ କଣ୍ଟାବାଞ୍ଜିବାସୀ ତାଙ୍କ ନିଜ ଭୋଟ ସେମାନେ ନିର୍ଣ୍ଣୟ ନେଇଥିଲେ ଆଉ ସରକାରକୁ ଭାରତୀୟ ଜନତା ପାର୍ଟିର ପସନ୍ଦ କରିଥିଲେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପସନ୍ଦ କରିକିରି ଭୋଟ ଦେଇଥିଲେ। ମୁଁ ସେଇଆ ଭାବୁଛି, ଏଠି ବି ନିଶ୍ଚିତ ଭାବରେ ନୂଆପଡ଼ାବାସୀ ବି କମ୍ ନୁହଁ।
ଆଜ୍ଞା, ନୂଆପଡ଼ାରେ ବାଇ ଇଲେକ୍ସନରେ କଣ୍ଟାବାଞ୍ଜିର ତିନି ଜଣ ନେତା ସିନସିୟରିଟି ହିସାବରେ ଲାଗିଛନ୍ତି। ଆପଣ ବିଧାୟକ ଲକ୍ଷ୍ମଣ ବାଗ କଥା କୁହନ୍ତୁ କି ପୂର୍ବତନ ବିଧାୟକ ସାଲୁଜା ହୁଅନ୍ତୁ କି ଆଉ ପୂର୍ବତନ ବିଜୁ ଜନତା ବିଧାୟକ ଶେଖ କି ମୁସଲମାନ ଗୋଟେ ଅଛନ୍ତି, ତିନି ଜଣ ଏଇଠି ମଇଦାନରେ ଓହ୍ଲେଇ ସାରିଛନ୍ତି।
ନିଶ୍ଚିତ।
ଆକ୍ଚୁଆଲି କଣ୍ଟାବାଞ୍ଜିର ଆଫେକ୍ଟଟା ପକେଇବ କି ନୂଆପଡ଼ାରେ, ସେ ଯୋଉ ତିନି ଦଳର ନେତା ଆସିକି ପହଞ୍ଚିଛନ୍ତି ଏଠି, ତିନି ଦଳର ତିନି ମଙ୍ଗ ବି ଧରିଛନ୍ତି?
ଦେଖନ୍ତୁ, ଯଦି ତାଙ୍କର ଏଫେକ୍ଟ ଯଦି ଥାଏ, ତାଙ୍କର ଯଦି ଏଭଳି ଲୋକପ୍ରିୟତା ଥାଏ, ସେମାନେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିରେ ଜିତିଥାନ୍ତେ। ଏଠି ମୁଁ କହୁନି କି ମୋର ଏଫେକ୍ଟ ଅଛି ନୂଆପଡ଼ା ବିଧାନସଭାରେ, ଏଠି ଲୋକଙ୍କର ଏଫେକ୍ଟ ଅଛି। ଲୋକ ତାଙ୍କର ବହୁମୂଲ୍ୟ ଅମୂଲ୍ୟ ଭୋଟ ସେମାନେ ନିଶ୍ଚିତ ଭାବରେ ପ୍ରଦାନ କରିବେ। କାହାକୁ ଦେବେ ସେ ବିଚାର ସେମାନେ କରିସାରିଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବେ ଆସୁଛନ୍ତି ନୂଆପଡ଼ା କ୍ୟାମ୍ପେନ୍କୁ? ଆପଣଙ୍କ ପାଖରେ କିଛି ଖବର ଅଛି ସିଏମ୍ ଅଫିସରୁ?
ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଅନେକ ଥର ଆସିସାରିଛନ୍ତି ନୂଆପଡ଼ା ବିଧାନସଭାକୁ ଏବଂ ଅନେକ କାର୍ଯ୍ୟର ଶୁଭାରମ୍ଭ କରିସାରିଛନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ସମୟ ହେବ, ଯେତେବେଳେ ଲୋକେ ଡାକିବେ, ନିଶ୍ଚିତ ଭାବରେ ସେ ଆସିବେ।
କେତେ ଭୋଟରେ ଆପଣ ବିଜୟ କରିବେ ବୋଲି ଏଠି କାଲକୁଲେସନ କରିଛନ୍ତି?
ଭୋଟ ତ ଲୋକ ଦେବେ। ଆମର ଆକଳନ, ଆମେ ଯାହା ଲୋକଙ୍କର କଥାବାର୍ତ୍ତା ଶୁଣିଲା ପରେ, ଲୋକଙ୍କର ଗୋଟେ ମାନେ ଆଗ୍ରହ ଦେଖିଲା ପରେ ଆମର ମନେ ହେଉଛି, ଆମର ବିଶ୍ୱାସ ହେଉଛି 50,000 ଉର୍ଦ୍ଧ୍ୱ ଭୋଟରେ ଜୟ ଢୋଲକିଆ ଜିତିବେ।
ସିଧାସଳଖ ଆମେ କଥା ହଉଥିଲେ, କଣ୍ଟାମାଳର ବିଧାୟକ ଲକ୍ଷ୍ମଣ ବାଗ କହୁଥିଲେ, ନିହାତି ଭାବରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଏ ବାଇ ଇଲେକ୍ସନ ଜୟ ଢୋଲକିଆ ଜିତିବେ ବୋଲି ସିଧାସଳଖ କହୁଥିଲେ। ଆଉ ଆଦିବାସୀର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କି ନିହାତି ଭାବରେ ଭଲ ପାଉଛନ୍ତି ଆଉ ନିହାତି ଭାବରେ ନୂଆପଡ଼ାରୁ ବାଇ ଇଲେକ୍ସନ ଆମେ ଲଢ଼ିବୁ ଆଉ ବିଜେଡି କଂଗ୍ରେସ ବାହାସ୍ଫୋଟ ମାରୁଛନ୍ତି ବୋଲି ସେ ସିଧାସଳଖ କହୁଥିଲେ। ସମୟ ଶେଷ। ଜୟ ହିନ୍ଦ। ବାଦଲ ଟକ୍ସ, ନୂଆପଡ଼ାରୁ।